ଡିଜେଲ ପାଇଁ ଚାଷୀଙ୍କ ଲାଇନ୍, ବୋହି ନେଇଯାଉଛନ୍ତି ହଜାର ହଜାର ଲିଟର ଡିଜେଲ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ଡିଜେଲ ପାଇଁ ପ୍ରବଳ ଭିଡ଼। ରାମପୁର ଅଞ୍ଚଳରେ ରବି ଧାନ ଅମଳ ପାଇଁ ଚାଷୀ ପ୍ରସ୍ତୁତ ଥିବାବେଳେ ଡିଜେଲର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଲାଣି। ଭବିଷ୍ୟତରେ ତେଲ ସଙ୍କଟ ଆଶଙ୍କା କରି ସିଣ୍ଟେକ୍ସ ଡ୍ରମ୍ ଧରି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଇଛନ୍ତି ଚାଷୀ। ଯଦି ସମୟ ପୂର୍ବରୁ ଡିଜେଲ ସଙ୍କଟ ସମାଧାନ ନ ହୁଏ, ବର୍ଷା ମାଡ଼ି ଆସେ, ତେବେ ବିଲରେ ପାକଳ ହୋଇ ରହିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ନଷ୍ଟ ହୋଇଯିବ, ଯାହାଦ୍ୱାରା ସରକାରୀ ଧାନ ସଂଗ୍ରହ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବ।
ଡିଜେଲ ବିଲକୁଲ କେନ୍ସି ଟାଙ୍କିରେ ନାଇଁ ମିଲବାର। ଆମେ ଇଚ୍ଛାପୁରରୁ ରାମପୁରକେ ଆଇଛୁ 25 କିଲୋମିଟର। ଗାଡ଼ି ଆମର ଡୁଲି ଭିତରେ ରହିଯାଇଛି, ହାରଭେଷ୍ଟର ଟ୍ରାକ୍ଟର ବି ରହିଯାଇଛି, ସବୁ ସରିଯାଇଛି ଡିଜେଲ। ବହୁତ ଅସୁବିଧାରେ ଅଛୁ। ଡିଜେଲ ମିଳିଯିବା ମିଳିଯିବା ବୋଲୁଛନ୍, କେନ୍ସି ଟାଙ୍କିରେ ଅସୁବିଧା ନାଇଁ ହଉଛନ୍, ଚାଷୀର ଅସୁବିଧା ନାଇଁ କରୁ ବୋଲୁଛନ୍। ଏ ସରକାର କାଁ ସରକାର ଆଇ ଆମେ ଜାନି ନାଇଁ ପାରବାର, ବୁଝିଲେ କି? ଯଦି ଡିଜେଲ କାଲକେ ନାଇଁ ମିଲବା ବେଲେ ଆମେ ରାସ୍ତା ରୋକ ବି କରବୁ।
ଖାଲି ରାମପୁରରେ ବିଲକୁଲ ଡିଜେଲ ନାଇଁ ଥାଇ। ଆଜି ଡିଜେଲ ଏଇଟା ଗୋଟେ ଟାଙ୍କିକି ଆସିଯାଇଛି। ଏଇଟା 2 କିଲୋମିଟର ତକ ଲାଇନ୍ ଲମ୍ବିଛନ୍। ତବେ କିଏ 100 ଲିଟିରିଆ, କିଏ 200 ଲିଟିରିଆ, କିଏ 500 ଲିଟିରିଆ ଧରିକିରି ଆସି ଟ୍ରାକ୍ଟର ମାନଙ୍କୁ ଲୋଡ୍ କରିକି ନଉଛନ୍। ବହୁତ ଲୋକ ଆସିଛନ୍ ଯେମାନେ ଡିଜେଲ ନା ପାଇ।
ଆରୁ ଦେଖୁଛୁ, ଆମେ ପାରି ପର୍ଯ୍ୟନ୍ତ ଯେତେ ଚେଷ୍ଟା କରୁଛୁ, ସବୁ ମେକଅପ୍ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଯଦି ଆସେ ତ ଆମେ ଦେଇପାରମୁ ସବୁ। ଆମ ନାଇଁ ପାରେ ଆମେ ହେଲେ କେମିତି ଦେବୁ? ଯେତିକି ବି ଆସୁଛି ମାଲ, ଆମେ ସେତିକି ସବୁ ସମାନ ଭାଗ କରିକି ଦେଇତେ ଯାଉଛୁ। ଚାଷୀ ଯେମିତି ଅସନ୍ତୋଷ ନାଇଁ ହେବେ, ଆମେ ସେଟା ଚେଷ୍ଟା କରୁଛୁ।